ପଡ଼ିଗଲା ସମ୍ପର୍କରେ। କନିଆ କାନ୍ଦୁଛି କୋଣାର୍କରେ।
ବେବି, ମୋ ହାତରେ ଶଙ୍ଖା ଲଗେଇ ପାରିବିନି, ମୋ ମଥାରେ ସିନ୍ଦୁର ମୁଁ ପିନ୍ଧି ପାରିବିନି।
ଗାୟତ୍ରୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଏଇ ଶଙ୍ଖା ସିନ୍ଦୁର ଭିତରେ ସୀମିତ? ପିଲାମାନଙ୍କର ମଙ୍ଗଳ ପାଇଁ ବାପା ମାଙ୍କୁ ଅନେକ ତ୍ୟାଗ ସ୍ୱୀକାର କରିବାକୁ ପଡ଼େ। ତଥାପି ତମେ ପରା ମୋର ସେଇ କୋଣାର୍କର କନିଆ।
ଗୋଟାଏ ଅଦିନ ଘୂର୍ଣ୍ଣିଝଡ଼ରେ ତମ କୋଣାର୍କର କନ୍ୟା ଏମିତି ସବୁଦିନ କାନ୍ଦୁଥିବ, ଆଉ ଅସହାୟ ହେଇ ସବୁଦିନ ଏମିତି ଗୁମୁରି ଗୁମୁରି କାନ୍ଦୁଥିବ, କାନ୍ଦୁଥିବ, ସେ କାନ୍ଦୁଥିବ।
ଓମ୍ ଓମ୍, ତିନୋଟି ଧ୍ୱନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୀତା, ଭଗବାନଙ୍କ ମୁଖ ନିଃସୃତ ବାଣୀ ଗୀତା। ଗୀତା ନ ପଢ଼ିବି, ଗୀତାର ନାମକୁ ଉଚ୍ଚାରଣ କରିଦେଲେ ମଣିଷ ଭବ ସଂସାରରୁ ଉଦ୍ଧାର ହେଇଯାଏ। ସେଇଥିପାଇଁ ମୋ ପୁଅ ଝିଅଙ୍କ ନାଁ ଦେଇଥିଲି ଓମ୍ ଗୀତା। ତାଙ୍କକୁ ନାମକୁ ଉଚ୍ଚାରଣ କରି ମୁଁ ଆଜି ବଞ୍ଚି ଥାଉ ଥାଉ ଏ ଭବ ସଂସାରରୁ ଉଦ୍ଧାର ହେଇଯାଇଛି। ଓମ୍ ଗୀତା, ଗୀତା, ଓ ଓମ୍ ଗୀତା।
ହଁ, ଭଲ ଲୋକ ଆଉ। ବୁଝିଲ ବାବୁ, ତମରି ପାଇଁ 3-4 ଲିଟର ତେଲ ପଡ଼ି ମତେ ପୁଣି 20 କିଲୋମିଟର ଦୂରରୁ ଫେରିବାକୁ ପଡ଼ିଲା। ଘର ପାଖରେ ପହଞ୍ଚୁ ପହଞ୍ଚୁ ଟ୍ରକରୁ ଓହ୍ଲେଇ ଏମିତି ତରବର ହେଇ ଚାଲିଗଲ ଯେ ତମ ବ୍ୟାଗ୍ ନେବାକୁ ଭୁଲିଗଲ। ତମ ବ୍ୟାଗ୍ କାହିଁ? ତମ ବ୍ୟାଗ୍ କାହିଁ? 20 କିଲୋମିଟର ଯିବା ପରେ ତମ ବ୍ୟାଗ୍ ଉପରେ ମୋ ନଜର ପଡ଼ିଲା। ଏଇ ନିଅ ବାବୁ, ତମ ବ୍ୟାଗ୍ ନିଅ।
ଏ ଶିବା, ତୁ ବ୍ୟାଗଟା ଫେରିଦେବା ପାଇଁ 20 କିଲୋମିଟର ଭିତରେ ପୁଣି ଫେରିକି ଆସିଲୁ?
କେମିତି ଫେରି ନଥାନ୍ତି ବାବୁ? ଏ ଶିବା ଟ୍ରକ୍ ଡ୍ରାଇଭର ହେଇପାରେ, ହେଲେ ନିଜ ମେହନତରେ ସେ ରୁଟି ଖାଏ। ଏ ପର ଜିନିଷ ନାଇଁ ବାବୁ, ନାଇଁ ନାଇଁ, ଏ ପର ଜିନିଷ ପ୍ରତି ତାର ଟିକିଏ ବି ଲୋଭ ନାହିଁ। ହଉ ବାବୁ, ତମେ ତମ ବ୍ୟାଗ ପାଇଗଲ, ମୁଁ ଏଥର ଆସୁଛି। ଡେରି ହେଲେ ପୁଣି ବାବୁ ବିଗିଡ଼ିବେ। ଆସୁଛି ବାବୁ, ଆସୁଛି ମୁଁ।
ଏ ଶିବା, ତୁ ମତେ ବ୍ରହ୍ମପୁରରୁ ଆଣି ଘରେ ଛାଡ଼ିଲୁ, ହାତରୁ ପଇସା ଦେଇ ଢାବାରେ ଖାଇବାକୁ ଦେଲୁ, ତୁ ପୁଣି ଏ ବ୍ୟାଗଟା ଫେରେଇଦେବା ପାଇଁ ତୋର ଏତେ ବଡ଼ ଲମ୍ବା ଗାଡ଼ି, ତୁ 20 କିଲୋମିଟର ବାଟ ପୁଣି ଫେରିକି ଆସିଲୁ?
କେମିତି ଫେରି ନଥାନ୍ତି ବାବୁ? ମୁଁ ଟ୍ରକ୍ ନେଇ ବିଜୟୱାଡ଼ାରୁ ଫେରୁଥିଲି। ବାଟରେ ତମେ ଗାଡ଼ି ପାଇଁ ଅପେକ୍ଷା କରିଥିଲ, ଉଠେଇ ଆଣିଲି। ନିଜେ ଗଣ୍ଡେ ଢାବାରେ ଖାଇଲି ଆଉ ତମକୁ ଗଣ୍ଡେ ଖାଇବାକୁ ଦେଲି। ବାବୁ, ତମେ ପୁରା ହଉଛ ମୋ ବାପା ବୟସର, ଆଉ ତମଠୁ କ'ଣ ପଇସା ପତ୍ର ଦେଲେ ଭଲ ହେଇଥାନ୍ତା।
ଏ ଶିବା, ତୁ ତ ମୋ ପାଇଁ ଏତେ କାମ କଲୁ, ଆଉ ଗୋଟେ କାମ କରିପାରିବୁ?
ଆଉ କହୁନା ବାବୁ। ଏ ଶିବା ଡ୍ରାଇଭର 16 ଚକିଆ ଟ୍ରକ୍ ଚଲାଏ, ତାର ଅଲ୍ ଇଣ୍ଡିଆ ପରମିଟ୍। ବାବୁ, କ'ଣ କରିବି କୁହ?
ଓ, ଗାଡ଼ିରେ ମତେ ହେଲ୍ପର ରଖିପାରିବୁ?
ବାବୁ,
ଟଙ୍କା ପଇସା କି ଦରକାର ନାହିଁ ମତେ, ଖାଲି ଦିଓଳି ଦିପଟା ଖାଇବାକୁ।
ବାବୁ, ତମେ ଏମିତି କ'ଣ କହୁଛ? ତମ ଭଳି ଲୋକ ପୁଣି ମୋ ଟ୍ରକରେ ହେଲ୍ପର ହବ କାହିଁକି ବାବୁ? ତମେ କ'ଣ ତମ ଘରେ ରହିବନି?
ନାହିଁ ରେ, ନାହିଁ ରେ ଶିବା, ଘର ବୋଲି ମୋର ଆଜି ଆଉ କିଛି ନାହିଁ।
ବାବୁ।
ରେ ଶିବା, ଭାଗ୍ୟ ଦୋଷରୁ ରାଜା ହରିଶ୍ଚନ୍ଦ୍ର ମଶାଣି ଚଣ୍ଡିଆ ସାଜିଥିଲେ, ନଳ ରାଜା ଘୋଡ଼ାକାଶ କାଟିଥିଲେ, ସେମିତି ମୁଁ ତ ଗାଡ଼ିରେ ହେଲ୍ପର ହେଇଗଲେ ଅସୁବିଧା କୋଉଠି? ମନା କରନାରେ, ମୁଁ ତ ହାତ ଧରିଛି।
ଛି ବାବୁ ଛି, ଏ କ'ଣ କରୁଛ ବାବୁ? ଏ ଶିବା ଡ୍ରାଇଭର ବାପ ଛେଉଣ୍ଡଟା।
ଶିବା,
ହେତୁ ହବା ଦିନଠାରୁ ତା ବାପା ମାଙ୍କୁ ସେ କେବେ ବି ଦେଖିନି। ତମେ ଖାଲି ପୁଅ ବୋଲି କହି ମୋ ମୁଣ୍ଡରେ ହାତ ରଖିଦିଅ ନା ବାବୁ, ଦେଖିବ ମୁଁ ତମକୁ ମୋ ବାପା ଆସନରେ ରଖି ପୂଜା କରିବି।
ଜାଣିଛି ରେ।
ନୀତି ପଲାଉ ମାଂସ ଦେଇ ନ ପାରିଲେ ବି ଶାଗ ପଖାଳ ଗଣ୍ଡେ ନିଶ୍ଚୟ ଦେବି ବାବୁ।
ଜାଣିଛି ରେ ଶିବା, ଏଇ କେଇ ଘଣ୍ଟା ମିଶିବା ପରେ ତୋ ମଣିଷ ପଡ଼ିଆ ବାବଦରେ ମୁଁ ଠିକ ବୁଝି ସାରିଛି।
ବାବୁ।
ହେଲେ ମୋର କହିବାର କଥା, ମୁଁ ମୋ ସ୍ୱାଭିମାନକୁ ନେଇ ବଞ୍ଚିବାକୁ ଚାହେଁ।
ମୁଁ କାହିଁକି ତୋ ମୁଣ୍ଡ ଉପରେ ବୋଝ ହେବି କହିଲୁ?
ବାବୁ, ମୁଁ ମୂର୍ଖ ଟ୍ରକ୍ ଡ୍ରାଇଭରଟିଏ, ବେଶୀ କିଛି ପାଠ ପଢ଼ିନି, ତଥାପି ଏତିକି ବୁଝିଛି, ବାପା ମା ମାନେ କେବେ ପିଲାମାନଙ୍କ ପାଇଁ ବୋଝ ନୁହନ୍ତି।
ହାଁ?
ଆଉ ଯୋଉ ପିଲାମାନେ ତାଙ୍କ ବାପା ମାଙ୍କୁ ବୋଝ ବୋଲି ଭାବନ୍ତି, ସେମାନେ ଯେତେ ପାଠ ପଢ଼ିଥିଲେ ବି ସେମାନେ ମଣିଷ ନୁହନ୍ତି ବାବୁ, ନିହାତି ଅମଣିଷ ସେମାନେ।
ନାଇଁ ରେ
କିନ୍ତୁ ଏ ଶିବା ଅମଣିଷ ନୁହେଁ ବାବୁ।
କହିବାର କଥା ହଉଛି, ମୋ ମେହନତ ରୁଟି ମୁଁ ଖାଇବାକୁ ଚାହେଁ, ମୁଁ ତୋ ଉପରେ ବୋଝ ହବାକୁ ଚାହେଁ ନା। ମୁଁ
ଠିକ ଅଛି ବାବୁ, ଠିକ ଅଛି। ତମେ ଯଦି ଏତେ ବାଧ୍ୟ କରୁଛ ତାହେଲେ ମୋ ସହିତ ଚାଲ। ମୋ ବାବୁ ଭାରି ବଢିଆ ଲୋକ। ମୋ ବାବୁ ଚାହିଁଲେ ତାଙ୍କ ଫ୍ୟାକ୍ଟ୍ରିରେ ତମକୁ କାମ ଖଣ୍ଡେ ବି ମିଳିଯିବ। ଚାଲ ବାବୁ, ଚାଲ। ମୋ
ହଁ। ରହରେ।
ଆସ ଆସ, ଯିବା, ଆସ। ବାବୁ, କଣ ଦେଖୁଛ?
ଘରକୁ ଦେଖୁଛି ରେ। ମୋ ଛାତିର ରକତ ଗୁଡା ଝାଳ ହେଇ ବହି ଯାଇଛି। ଏ ଅଗଣାକୁ ଦେଖୁଛି, ଯୋଉଠି ମୋ ପୁଅ ଝିଅ ଦିଟା ଠୁକୁରୁ ଠୁକୁରୁ ହେଇ ଚାଲିବା ଶିଖିଛନ୍ତି। ଏଇ ତୁଳସୀ ଚଉରାକୁ ଦେଖୁଛି, ଯୋଉଠି ମୋ ସ୍ତ୍ରୀ ସଞ୍ଜବେଳେ ସଞ୍ଜବତୀଟିଏ ଜାଳି ଦେଇ ମୋ ସଂସାରର ମଙ୍ଗଳ କାମନା କରେ। ବାରିଗଡ଼ିଆକୁ ଦେଖୁଛି, ଯୋଉଠି କଳମ ଶାଗ ତୋଳି ଆଣି ମୋ ସ୍ତ୍ରୀ ମୋ ଆଗରେ କଂସାଏ ପଖାଳ ବାଢ଼ି ଦିଏ। ଏଇ ଆମ୍ବ ଗଛକୁ ଦେଖୁଛି, ଯୋଉ ଆମ୍ବ ଗଛରେ ଆମ୍ବ ପାଚିଲେ ପହିଲି ଆମ୍ବଟା ମୋ ସ୍ତ୍ରୀ ଆଣି ମତେ ଖାଇବାକୁ ଦିଏ। ଆଜି ସେସବୁ ମୋ ପାଇଁ ପର ହେଇଗଲା ରେ ଶିବା, ସେସବୁ ମୋ ପାଇଁ ପର ହେଇଗଲା।
ବାବୁ।
ପାଦ ଚିହ୍ନ ପରି ଲିଭେ ପରିଚୟ, ପାଦ ଚିହ୍ନ ପରି ଲିଭେ ପରିଚୟ, ଠିକଣା ତ ଯେ ଛଟ